New vlog. ତ ଅବିକା ଟାଇମ୍ ହେଲା କେତେ ନା 1। ଅବିକା ମାନେ କୁଆଡ଼େ ବାହାରିଲୁ ନା ରାଜାଙ୍କ ଭଉଣୀଙ୍କ ନୀର୍ବନ୍ଧ ଅଛି, ଆମେ ସେଠିକି ଯାଉଛୁ। ଅବିକା ସୂର୍ଯ୍ୟ ବି ଆସି ପହଞ୍ଚିଗଲେଣି। ସୂର୍ଯ୍ୟ,
ଆଉ ନଥିବ କିଛି।
ଆମେ ଯେତେବେଳେ ଯାଉଛୁ ଆଉ କିଛି ନଥିବ, ସବୁ ସରିଯାଇଥିବ।
ସବୁ ଦୋଷ ସେଇ ଚଟାଳର।
ସିଏ ଥିଲା ଏଇଠି ଥିଲା, ଅବିକା ଯାଇ ଗାଧଉଛି।
ମୁଁ ଗୋଟେ ପିଲା ଅଛି ସାଲେପୁର ଆସି ପହଞ୍ଚିଲି, ଦେଖିଲାବେଳକୁ ସେ ଜଗତସିଂହପୁର ହେଇକି ସେଇଠି ରହିଲେଣି।
ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯାଇ ପହଞ୍ଚି। ଆଉ ଖରା ବି କେଡ଼େ ଜୋର ହଉଛି ସେଇଟା ବି ଦେଖିବା।
ଚାଲ ଚାଲ।
ଦେଖିଲେ କେତେ ସିଙ୍ଗାଣି ପକେଇଛି, ଛି।
ସତରେ ନା କଣ?
ଛିଙ୍କି ଦେଲା ପରା ଏଇଠି ଦେଖୁନ। ହଁ, ଚାଲ ଚାଲ।
ସୁଜୟ, ପଛପଟେ ଟିକେ ଦେଖ।
କଣ ତମେ ତ ଆଜି ହିରୋ।
ଜୀବନଟା ଗୋଟେ ସେଉ, ଯାହା ହବା କଥା ହଉ।
ତମେ ତ ଆଜି ହିରୋ, ଆଉ କିଏ ହିରୋ ହେଇଥାଉ କି ନ ହେଇଥାଉ।
ମୋ ସାଙ୍ଗେ ଯିବ ଟି?
ନାଇଁ, ତୋ ସହିତ କିଛି ବୁଝିପାରୁଛୁ। ମୁନାଙ୍କର କଣ ନୂଆ ହେଇଛି? ଦାଢି ଏଡେ ଏଡେ ନଥିଲା, ହେ ନାହିଁ ଆଉ।
ଆରେ କେହି କହିବେନି 60।
ଆଉ କେଜି?
କେହି କହିବେନି 60।
ଆଉ କେଜି କହୁଥିବେ?
16।
16।
ଆମକୁ କହିବେ 60।
ପୋଡୁ।
ସେ ଯେତେବେଳେ କୁଣିଆ ଆଇଲେ ସେ ପୁରା ଖାଲି ସଲସଲ ସଲସଲ ହଉଥିଲା।
ସଲସଲ ହଉଥିଲୁ।
ତୋର ମୁଦା ମୁଦି।
କଥାବାର୍ତ୍ତା ଠିକ ନାହିଁ ତମର, ମୋ ମୁଣ୍ଡ ଗରମ ହେଇଗଲାଣି।
ଟେନସନ ସକାଳୁ।
ମୋର ଏଇ ତ ସବୁ ନେଉଛ।
କାଇଁ କୋଉଠି ତୋର ତ ଆମେ ସାର୍ଟ।
ତୁ ହେଇଠି ତୋର କାଲି ନିର୍ବନ୍ଧଟି, ତୋର କାଲି ନିର୍ବନ୍ଧ।
ଆରେ ଶୁଣୁନୁ।
କଣ ନାହିଁ?
ଶୁଣୁ।
ଚିଡୁଛୁ କଣ?
ତୋର ନିର୍ବନ୍ଧ କାଲି ନାଇଁ କଣ?
ଆରେ ପୋଡୁ।
ପୂଜା ପୂଜା।
ଆଇଡୁ ଆର କାଲି ନିର୍ବନ୍ଧ ନୁହଁ?
ପୂଜା।
ପୂଜା ସହିତ।
ପୂଜା ପୂଜା।
ଚିଡୁଛ କଣ?
ମୁଁ ଜାଣିନଥିଲି। ପୂଜା।
ପୂଜା।
ତ ଅବିକା ପୁଅର ବାଲା ଆସିଥିଲେ ଏଇଠିକି, ମୁଦି ଫୁଦି ଦେଇକି ଗଲେ ରାନୀକୁ। ତାପରେ ଆମେ ଅବିକା ବାହାରିବୁ କୁଆଡ଼େ ନା ତାଙ୍କ ଘରଠି। ଆଉ ଅବିକା ଖରା ତ ହଉଛି। ଅବିକା ସୂର୍ଯ୍ୟ ବି ରେଡି। ସୂର୍ଯ୍ୟ ତ ଆଜି ପୁରା ହିରୋ ଭଳିଆ ଲାଗୁଛି, ସତ କଥା କହୁଛି, ଲଭ୍ you. ସମସ୍ତେ ରେଡି ହଉଛନ୍ତି, ବାହାରିବେ ତାଙ୍କ ଘରକୁ ସେଥିପାଇଁ। ଆଉ ପବନ ବି ମସ୍ତ ହଉଛି ଆର ଖରାକୁ କାଟୁନି।
ଇଏ କଣ ସେତିକି ବେଳଠୁ ଖାଲି କହୁଛି ଭାଇ କୁଆଡେ ଯିବା, ଭାଇ କୁଆଡେ।
ମୁଁ ଜାଣିନି, ମୁଁ ପ୍ରଥମ ଥର ଗୋଟେ ନିର୍ବନ୍ଧ
ଆମେ ବର୍ତ୍ତମାନ ଯିବା। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ହ୍ୟାଲୋ, ହଁ।
ଖାଲି ଫୋନ ଟା ଘିନି ଯାଉଛି ପାଖକୁ, ଭାଇ କୁଆଡେ ଯିବା?
ମୋର ଏଇଟା ପ୍ରଥମ ଥର ନିର୍ବନ୍ଧ ଆଟେଣ୍ଡ କରୁଛି। ଏଇଟା କେମିତି କଣ ହୁଏ ତୁ ଜାଣିଛୁ?
କେମିତି
ତୁ କୁଆଡେ ଛୁଆବେଳେ 100ଟା ନିର୍ବନ୍ଧ ଯାଇଛୁ।
ମୁଁ ମାନେ ଯେମିତି 80 ବର୍ଷର ଯୋଉ 99 ବାତ୍ୟା।
ହଁ, ତୋ ଜେଜେ, ତୁ ଜେଜେ ସହିତ। ହଁ।
ମିଶେଇକି 6ଟା ବାହା ହେଇସାରିଲାଣି।
6ଟା ବାହା ହେଇସାରିଲାଣି।
ମାନେ 6ଟା ବାହାଘରକୁ ଯାଇ ନା ନିର୍ବନ୍ଧ ରେ ହେଇ।
ନାଇଁ, ବାହା ହେଇସାରିଲାଣି।
ଆରେ କଣ ଆଇଲା, ଏପଟରୁ ଆଇଲା ଥାଳିଟା, ସେପଟୁ ଥାଳିଟା ଆଇଲା ଏପଟୁ।
ସେ ସେଇଥିପାଇଁ ଜାଣିଥିବେ।
ଥାଳି କଣ ଭାତ?
ଭାତ। ଇଏ ଜାଣିନି ଥାଳି କଥା ହେଲା। ତୁ ତ ବାହା ହବୁନି ତୁ ଶ୍ୱଶୁର ଘର, ତୋ ଶ୍ୱଶୁର ଆସିବ ତାହେଲେ ଥାଳି ଆଣିବୁ।
ସେ କି ଥାଳି? ଭାତ ଥାଳି? ତୁ କେମିତି ଜାଣିଲୁ ମୋ ଶ୍ୱଶୁର ଥିବ କି ନଥିବ ବୋଲି?
ଆଉ ତୋ ଶ୍ୱଶୁର ବଞ୍ଚିନ ତ ତାହେଲେ ତୋ କୋଉଠି ପ୍ଲାନିଂ କରୁଥିବୁ ତୁ। ଇଏ କଣ ଖାଲି କଣ?
ମୁନା ଗଲ?
ମୁନା ଗଲ ଯୋଉ ସାଢେ କୁଆଡେ ଯିବା, କୁଆଡେ ଯିବା ଆଇଲେ ଖାଲି ଘିନି ଯାଉଛି କଣ ଗୋଟେ, କୁଆଡେ ଯିବା ଗୋଟେ ଚଲଉଛି କଣ ଏଇ ଘଟଣା କହିଲ?
ମୁହଁ ଦେଖିଲେ।
ମାନେ ମୋ ମୁହଁଟା କୋଉ ଭଳିଆ ଶୁଖିଲା।
କଣ ଶୁଖିଲା?
ମୁହଁଟା ଠିକ କଣ କହିଲୁ?
ମୋ ମୁହଁଟା ଶୁଖିଲା କାଠ କାଇଁ?
ଏ ର ର, ତୋ ମୁହଁଟା ଠିକ।
ଝାଡୁଛ ନା କଣ?
ତୋ ମୁହଁଟା ଠିକ ତଳକୁ ନୁ। ବୁଝିପାରୁଛୁ? ତୋ ମୁହଁଟା ଠିକ।
ଶୁଖିଲା ଲଙ୍କା।
ପଖାଳ ଖାଇକି ଆଇଛି।
କିଛି ଖାଇନି ଆଜି।
ଖାଇନି।
ହଁ, ପଖାଳ ଖାଇଦେଇ ପଳେଇ ଯାଉଛୁ ସେଥିରେ ପୁଣି।
ତମେ ମାଜା ହେଇଯାଇଛି ନା।
ମୁହଁଟା ତ ମୁହଁଟା ଠିକ।
ଏ ସାଢେ ନାଇଁ।
ମୁଁ କଥା ବି କହିପାରୁନି ଠିକ ସେ। ତୁମେ ମତେ ଆଜି କହିଦେଲ ଖାଇଦେଇ ପଳେଇ ଯାଇଛି। ମୁଁ ଆସିଛି ଗୋଟେ ଲୋଭରେ।
ଆମେ ଠିଆ ହେଇଛେ ଖରାରେ, ଇଏ ବାବୁ ପଖାଳ ଖାଉଛୁ।
ମୁଁ କାଲିଠାରୁ କିଛି ଖାଇନି, ଆଜି ଖାଇବି ବୋଲି।
ସେଗୁଡ଼ା ଶୁଖିଲା
ରାଜା ବି ବାହାରି ସାରିଲେଣି, ଆଉ ସମସ୍ତେ ବି ବାହାରି ସାରିଲେଣି। ଆଉ ଇରେ ତମେ ସବୁ ବାହାରିଲଣି ନା ନାଇଁ? ହଁ, ବାହାରିଲେ, ବାହାରିଲେ, ଏ ବାହାରିଲେ ଭାଇ। ସେଇ ସିଏ ଗୋଟେ ଗାଡି ଆଇଲେ।
ରେଡି ରେଡି।
ହଁ, ରେଡି, ଚାଲ ଚାଲ। ହଁ ଭାଇ, ଚାଲ ଚାଲ। ଇଆଡକୁ ଗଲେ ହଉଛି ନାଉଗାଁ। ଅବିକା ଭାଇମାନେ ଆଗେ ଯାଉଛନ୍ତି, ଆମର ତିନି ଜଣ ପଛରେ, ମାନେ ତିନି ଜଣ ଆମେ ବଇଛୁ। ଆମେ ଫାଇନାଲ ଯାଉଛୁ ହେଲେ। ଅବିକା ଆମେ ଏଇଠି ଅଛୁ ସମସ୍ତେ। ସୁରେଇ, ଆସ, ଭିତରକୁ ପ୍ରବେଶ କର। ଚାଲ ଚାଲ, ଭିତରକୁ ଚାଲ। ନା କଣ, ତମେ କେତେବେଳେ ଆସି ପହଞ୍ଚିଲ?
ହଁ, ଏବେ ଜଷ୍ଟ ପହଞ୍ଚି।
ହଁ, ଏଠି ବସ। ସମସ୍ତେ ବସିଲେ। ମୁଁ ତ ନିଦ ପାଇଲେ, ତମେ ଆସିକି ଶୋଇ ପଇଲେ ଆସିକି ଏଇଠି।
ଫାଣ୍ଟା ନାଇଁ ନାଇଁ, ପିଇ ଦେ ମାଝି ଇଏ ପଣା। ନଙ୍ଗଲ ପିଇବ, ଆଉ ଗୋଟେ ପିଉନ।
କଣ?
କାଲି ରାତିରେ ପିଇଥିଲି, ଆଜି।
ଏଇଟା ଭଲ ଲାଗିବ।
ନା, ମୁଁ ବାକାଡ଼ି ଫାକାଡ଼ି।
ଇଏ ତ ପିଉଛନ୍ତି। ଫୋନ ଚାର୍ଜ ନାହିଁ।
ମୋର କୋଉଠି ଥାଇ?
ହଁ।
ମୋର କୋଉଠି ଥାଏ?
ଇଏ ଯୁଆଡ଼େ ଯିବି ସେଠି ଚାର୍ଜ ବସିବ। ଏଥର ଚାର୍ଜର ଗୋଟେ ବାନ୍ଧିକି ବୁଲ। ନେଇ ଆସିଲେ ଦହିବରା ଆଉ ମିଠା। ସେଠି ଖାଉନ ଦହିବରା? ମୁନା କହିଲ, ତମେ ଖାଇଲନି କି ଦହିବରା? ଆଉ ସମସ୍ତେ ବି ଖାଇସାରିଲେଣି। ଦହିବରା ସମସ୍ତଙ୍କୁ ଦିଆ ହେଇଥିଲା, ସମସ୍ତେ ବି ଖାଉଛନ୍ତି। ଆଉ ଇଏ ବି ଭାଇ ବସିକି ଚଲେଇ ସାରିଲେ, ମାନେ ସାରି ବି ସାରିଲେ, ଆଉ ନାହିଁ।
ଭୋକ ଲାଗୁଛି।
ଏଇଟା ତୁ ଖାଇଲୁନି? ସୂର୍ଯ୍ୟ ବି ଖାଇଲେ, ରାଜା ବି ଖାଇଲେନି, ଭାଇ ବି ଖାଉଛନ୍ତି। ଖାଇସାରୁଛ? ବଢ଼ିଆ ଲାଗୁଛି।
ତାଙ୍କର ନାଡ଼ି ଅଛି ଆଉ କହୁଛ ଖାଇବାକୁ।
ତ ନାହିଁ।
ଖଟା ଜିନିଷ ଖାଇଲେ ପେଟ ଖରାପ ହେବ।
ଓହୋ।
ଓ।
ନାଡ଼ି ମଝିରେ ଜାକି ହେଇଯାଇଛି ହେଲା, ଯାଉଛି ସେ ରହିଯାଉଛି, କଣ ଯାଉନି, ପେଲୁଛି, ଯେତେ ପେଲୁଛି ସେ ତଳକୁ
ଯାଉନି ଆଉ ସେ ଖାଇବ କେମିତି?
ତାକୁ ଟିକେ ଅପରେସନ କଲେ ହୁଅନ୍ତାନି?
ଅପରେସନ କିଛି କରିବା ଦରକାର ନାହିଁ।
ହଁ।
ତାକୁ ଏମିତି ମାନେ ପେଟେଇକି ଶୋଇଦବୁ। ହେଲା, ତାପରେ ତୁ ଦି ତିନି ଥର ଖଣ୍ଡେ ଏମିତି ଅପଡାଉନ ହେଇଯିବ।
ନା।
ମେଲା ହେଇଯିବ।
ଗୋଟେ ହାତୀଟେ ଆଣିକି ଡିଆଇଁ ଦବା ଦିଥର।
ସିଏ ଶଳା ଆଉ ରହିବନି।
ସିଏ କଣ କହିଲୁ, ଲେଡିଜ ହାତୀ ଦରକାର।
ଲେଡିଜ ହାତୀ ଦରକାର।
ହିରି ଏବେ କୋଉ ହାତୀ ଦରକାର?
ଲେଡିଜ।
ତ ଭାଇ ଆସି ପହଞ୍ଚିଗଲେ।
ମୁଦିର ଦେଖ।
ହଁ, ଠିକ ଠିକ। କ'ଣ ପଚରା ହୁଏ କ'ଣ?
ଆରେ, ମତେ କଣ ପାଇଁ ପଚାରିଲୁ? ମୋର ଏକ୍ସପିରିଏନ୍ସ ଅଛି ବୋଲି ସେଇଥିପାଇଁ।
ସେଇ ସକାଶେ ପଚାରୁଛ, କାଳେ ତମକୁ ପଚରା ହେଇଛି ନା। ଏ ତମକୁ ପଚରା ହେଇଛି ବା।
ମୁଁ ପଚରା ହେଇନି, ଗାଲୁଆ କଥା ଗୁଡାକ।
ମତେ କିଛି ପଚରା
ନାଇଁ, କୁହ, ସତ କଥା କୁହ, ତମକୁ କଣ ପଚରା ହେଇଥିଲା?
ସିରିୟସଲି ମତେ କିଛି ପଚରା ହେଇନି।
ତମକୁ ପଚରା ହେଇନି? ଡାଇରେକ୍ଟ
କଣ ପାଇଁ ପଚରା ହେଇନି ସେଟା
ମୁଁ ଜାଣିଛି।
ଡାଇରେକ୍ଟ ଉଠେଇଦେଲେ।
ନାଇଁ।
ଏଇଟା ତତେ ପଚରା ନାଇଁ, ତୋର ଅଛି, ପାଳି ଅଛି। ଏହା ତ ଆଡ଼େ ଚାଲିଛି, କାମ ଧନ୍ଦା ଚାଲିଛି। ମାମୁଙ୍କ ପାଇଁ ଚାଲିଛି। ଆଉ ୟା ଆଖି ଆଖି ବାସ୍ ହେଇଗଲା, ରେଡି ପୁରା ଭାଇ।
କୋଉଠୁ କଣ ଖାଲି ମୋର ଅନେଇଛି।
ଫାଇନାଲି ସିଲେକ୍ଟ ହେଇଗଲେ, ଶଙ୍ଖ ହେଇଗଲା, ସମସ୍ତେ ବି ଏଠି ବସିଛନ୍ତି।
ତମେ ଟିକେ ଦମ ଦେଇ ପଚାରୁନ ଜୋରେ।
ହଁ, ତୁ ପୁଅ ପାଖରେ ଏଠି ଯୋଉ ଜ୍ୱାଇଁଙ୍କ ଭିଣଙ୍କ ପାଖରେ ବସିକି ଦୁଃଖ ସୁଖ ହଉଥିଲୁ ନା? ହଁ, ସତକ ସତକ କରୁଥିଲୁ, ସତକ
ଭଲ ଅଛି। ଆଉ ତ ସେ ଗାଡ଼ି
ତୁ କଣ? ହଁ, କ୍ୟାମେରା ଯେମିତି ଆଉଛି ସେମିତି ହସୁଛନ୍ତି, ନହେଲେ ତା ପୂର୍ବରୁ ସବୁ ଚୁପଚାପ। ହଁ, ଏ ପଡୁ ତୋ ପାଟି ଭିତରେ କଣ ନାଲି ଟୋଟାଲି?
କିଛି ନାହିଁ।
ହଁ?
କିଛି ନାହିଁ।
ପୁରା ମୁହଁ ଶୁଖିଗଲାଣି ଭୋକରେ। ସମସ୍ତେ ଖାଇବେ ବୋଲି ବସି ପଇଲେ। ଭାଇ, ଭୋକ କଲାଣି ଜୋର ନା?
ଭୟଙ୍କର।
ଭୟଙ୍କର ମାନେ 4ଟା ଖଣ୍ଡେ ବାଜିଲାଣି, 4ଟା ହେଇଗଲାଣି, 4ଟା ପ୍ଲସ୍।
3:50।
3:50। ଆପଣଙ୍କର ପତ୍ର ଲାଗି ବି ଗଲାଣି। ଏଠି ପତ୍ର ଲାଗୁଛି, ପୁଅ ଲଗଉଛି ଆଉ ଏଠି ଚଲେଇଛି। ଏଠି ରୋଷେଇ ହଉଥିଲା, ଏଠି ଲୋକ ଖାଉଛନ୍ତି। ଗୋଟେ ଛେଳି ଏ ମୋ ତ ଆମର ସମସ୍ତେ ଅବିକା ଏଠି ବସିବେ, ଏଠି ଖାଇବେ। ତମେ କଣ ଏଠି ଖାଇବ? ହଁ, ଦହି ବାଇଗଣ, ଦହି ବାଇଗଣ, ଏଇଟା କାକୁଡ଼ି ସାଲାଡ଼। ତମର କଣ? ତମ ବି ସାଧା? ହଁ, ଏଇଟା ବୋଧେ ଘାଣ୍ଟ, ଘାଣ୍ଟ ନା ନାଇଁ? ଘାଣ୍ଟ ନାଇଁ, ପାଣି ହଁ। ଭାଇଙ୍କର ନାହିଁ, ପାମ୍ପଡ଼ ଆଇଲା। ହଁ, ଖାଇଦିଅ। ଚଲେଇବୁ କି? ହଁ, ଟିକେ ବୁଲେଇକି ଆଇଲୁ, ଏତିକି ଏଇଠୁ ଏତିକି ବାଟ ବୁଲେଇକି ଆଇଲୁ। ଚାବିଆ ଲାଗିଛି, ଦେଖୁନୁ ଭଲସେ। ଆରେ ଲାଗିଛି ବା, ଚଲେଇ ପାରିବୁନି? ଚଲେଇ ପାରିବୁ? ହଁ, ମୁଁ ଜାଣିଥିଲି ତୁ ଚଲେଇବୁ। ହଁ, ମୁଁ ଜାଣିଥିଲି ତୁ ଚଲେଇ ଦବୁ। ତ ଫାଇନାଲି ଅବିକା ଥାଳି ଟେକା ହଉଛି, ସମସ୍ତେ ଏଠି ବସିଛନ୍ତି ଆଉ ଯେତିକି ଲୋକ ରହିବା କଥା, କାହିଁକିନା ଏ କାମଟା ମନ୍ଦିରରେ ହବା କଥା, ସେଇଥିପାଇଁ ମନ୍ଦିରରେ ହଉଛି। ଏ ଯୋଉ ଥାଳି ନେବା କାର୍ଯ୍ୟକ୍ରମଟା ଏଇଟା ମନ୍ଦିରରେ ହୁଏ।
ଆପଣମାନେ ଯେଉଁମାନେ ନିର୍ବନ୍ଧରେ ଆଟେଣ୍ଡ କରିଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ଆଉ ଇଏ ଯୋଉ ହଉଛି ଥାଳି ଟେକା, ସୂର୍ୟାଙ୍କର ବି ଦିନେ ନା ଦିନେ ହେଇଥିବ।
ହଁ, ହେଇଥିଲା।
ହେଇଥିଲା।
ଆଉ କଣ ତୁ ଭାବୁଛୁ କଣ, ମାନେ କୋଶ୍ଚିନ୍ ପଚାରି ନଥିଲେ ବୋଲି ଆଉ କଣ ଏଇଟା କରିବେନି?
ହେ, ଆଉ ଏଠି କାର୍ଯ୍ୟକ୍ରମ ଚାଲିଛି, ତ ସଇଲେ ଯିବାକୁ।
ଏ ମନ୍ଦିର ନାଁଟା କଣ? ସୁବର୍ଣ୍ଣ କଣ୍ଠମଣି।
ଶିବ ମନ୍ଦିର। ଏଠି ତ ଅଛନ୍ତି ବାବା ଭୋଲେନାଥଙ୍କ ଇଏ। କାମ ସରିଗଲା, ଭାଇ ବି ବାହାରିଲେ ତାଙ୍କ ଗାଡି ଧରିକି, ଆମେ ବି ବାହାରିଲୁ। ଆମେ ବାଇକରେ ତ ଯିବା, ଆମେ ବାଇକରେ ଯିବା ଏଠି।
ତୋ ଝାଳ କାହିଁ ତ ବହୁଛି?
ଯୋଉ ଗାଡ଼ିଟା ଚଲେଇଲି ଚାରି ଜଣଙ୍କୁ ବସେଇକି ସେଇ ସବୁ।
ଚାଲ ଚାଲ, ଗାଡ଼ି।
ହଁ, ଆମେ ଯିବା, ଚାଲ ଆମେ ଯିବା ଏଠି।
ସମସ୍ତେ ବାହାରିକି ମୁଣ୍ଡା ଅଙ୍କଲ ସବୁ ବାହାରିକି।
ନା, ଆମେ ଯିବା। ଏକୁଟିଆ ଶୋଇଛୁ, ତତେ କେହି ଡାକି ନାହାନ୍ତି? ହଁ, ତୁ ଖାଇଛୁ ନା ନାଇଁ? ହଁ, ଖାଇକି ଶୋଇଛୁ ଏଠି? ଶୋଇଥା ଶୋଇଥା। ତମେ ଏବେ କୁଆଡ଼େ ଯିବ?
ଢେଙ୍କାନାଳ।
ଢେଙ୍କାନାଳ କାଇଁ?
କାମ ଅଛି ଟିକେ।
ତମେ ଅବିକା ଏତେ ବାଟ ଯିବ ହେଲେ ରାତି ରାତି, ଏ ଯୋଉ ରାତି ହେଇଯିବ ତ ପହଞ୍ଚିଲା ବେଳକୁ।
ମୁଁ ବି ବ୍ଲଗଟା ଏଣ୍ଡ କରିଦିଏ, ମୁଁ କହିନି।
ଏଠି ହାତଟା କାହିଁକି ଥୋଇଥିଲୁ ଏଠି? ଥୋଇଦେଲୁ କାହିଁକି?
ଦୋଷ ପ୍ରବଳ।
ଦୋଷ ପ୍ରବଳ। ରହିଲୁ, ବାଗେଇ ଯିବ ତମର। ଆଉ ତ ରହିଲେ ହିଁ 40 କିଲୋମିଟର ଆଉ। ହଁ, ଆମେ ଅବିକା ବାହାରିଲୁ ଘରକୁ, ଟିକୁଟ ମୋର ପଳେଇବୁ, ସେ ତାଙ୍କର ଏକୁଟିଆ ସାଲେପୁର ଯିବେ। ଆଉ